ନୂଆପଡ଼ାରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଭାଗ୍ୟ ପରୀକ୍ଷା। ଦିନକୁ ଦିନ ବଢୁଛି ଶକ୍ତି। ବିଜୁ ଓ ନବୀନଙ୍କ ଅବଦାନ ହେବ ଶ୍ରେଷ୍ଠ ଆୟୁଧ। ଗତକାଲି ଭରିଥିଲେ ନାମାଙ୍କନ। ମୁଖ୍ୟ ପ୍ରସଙ୍ଗ ହେବ ବିକାଶ। ମୋଟ 19 ଜଣଙ୍କ ପ୍ରାର୍ଥୀପତ୍ର ଦାଖଲ। ଆସନ୍ତାକାଲି ଯାଞ୍ଚ, ନଭେମ୍ବର 11ରେ ଭୋଟ। ଆଜିଠୁ ଜମିବ ବିହାର ନିର୍ବାଚନ ପ୍ରଚାର। ପ୍ରଥମ ପର୍ଯ୍ୟାୟ ଲାଗି ସରିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର। ଦ୍ୱିତୀୟ ପର୍ଯ୍ୟାୟ ଲାଗି ବି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଶେଷ। ମହାଗଠବନ୍ଧନରେ ଆସନ ବୁଝାମଣା। ଆରଜେଡି ଲଢ଼ିବ 132 ଆସନରେ, କଂଗ୍ରେସକୁ 60। ଭୋଟ ବିଭାଜନ କରିପାରନ୍ତି ଆପ୍, ଜନଶକ୍ତି ଜନତା ଦଳ ଓ ଜନସୁରାଜ ପାର୍ଟି। ବିହାରରେ ମୁସଲିମ ଭୋଟକୁ ନେଇ ସସ୍ପେନ୍ସ। ଓବେସୀଙ୍କ ଏଆଇଏମ୍ଆଇଏମ୍ ନେତୃତ୍ୱାଧୀନ ଗ୍ରାଣ୍ଡ ଡେମୋକ୍ରାଟିକ୍ ଆଲାଏନ୍ସ 64 ମୁସଲିମକୁ କରିଛି ପ୍ରାର୍ଥୀ। ଜନସୁରାଜ ପାର୍ଟି ଦେଇଛି 40 ମୁସଲିମକୁ ଟିକେଟ। 243 ଆସନରୁ ପ୍ରାୟ 70ଟିରେ ମୁସଲିମଙ୍କ ପ୍ରାଧାନ୍ୟ। ମହାଗଠବନ୍ଧନ ଲାଗି ଘାଟା। ବାଟ ହୁଡ଼ିଛି ବିକାଶ। ସାତ ସପନ ସରକାରୀ ଯୋଜନା। ଶୋଷ ମେଣ୍ଟାଉଛି ଦୂଷିତ ପାଣି। ପକ୍କା ରାସ୍ତା ନଥିବାରୁ କଚ୍ଚା ରାସ୍ତା ପାଲଟିଛି ସାହାରା। ଦୀର୍ଘ ଦିନରୁ ସମସ୍ୟାରେ ଯୁଝି ହେଉଛନ୍ତି କନ୍ଧମାଳ ପକାରୀ ପଞ୍ଚାୟତବାସୀ। ଗୁହାରି କଲେ ବି ଶୁଣୁନି ପ୍ରଶାସନ। ଆଗକୁ ଭୋଟ ବର୍ଜନ କରିବାକୁ ଚେତାବନୀ। ବଡ଼ବଡ଼ୁଆ ଡାକରେ କମ୍ପୁଛି ପୁରୀ ବଡ଼ଦାଣ୍ଡ। ଶ୍ରାଦ୍ଧ ଦେଇ ଆଲୋକରେ ପିତୃପୁରୁଷକୁ ମେଲାଣି ଦେଉଛନ୍ତି ଶ୍ରଦ୍ଧାଳୁ। ଦୀପାବଳି ଓ ପୟା ଶ୍ରାଦ୍ଧ ପାଇଁ ଖଚାଖଚ ଭିଡ଼। ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ସୁରକ୍ଷା ପାଇଁ 28 ପ୍ଲାଟୁନ୍ ଫୋର୍ସ ସହ ଅଗ୍ନିଶମ ବାହିନୀ ନିୟୋଜିତ। ଦ୍ୱନ୍ଦ୍ୱ ଯୋଗୁଁ ପାଳନ ହେଉଛି 2 ଦିନ। ବାଣ କଟକଣାକୁ ମାନିଲେନି ଲୋକେ, ହୋଇପାରିଲେନି ସଚେତନ। ରାତି 9ଟାରୁ ମଧ୍ୟରାତ୍ରି ଯାଏଁ ଚାଲିଲା ବାଣ ଫୁଟା। ସାରା ରାଜ୍ୟରେ ଅନେକ ଆହତ। ଜିଲ୍ଲା ପ୍ରଶାସନ ହେଲା ନିଷ୍କ୍ରିୟ। କଟକ, ଭୁବନେଶ୍ୱର ସମେତ ଅନେକ ସହରରେ ବାୟୁ ପ୍ରଦୂଷଣ ତୀବ୍ର। ବାଣ ନେବା ବେଳେ ବି ସତର୍କତାର ଅଭାବ। ପୁଣି ଭିଜୁଛି ଓଡ଼ିଶା। 12 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ। 24 ଘଣ୍ଟାରେ ନେବ ଅବପାତର ରୂପ। 5 ଦିନ ପର୍ଯ୍ୟନ୍ତ ପାଗରେ ନାହିଁ ପରିବର୍ତ୍ତନ। ବଜ୍ରପାତ ନେଇ 8 ଜିଲ୍ଲାକୁ ସତର୍କତା। ଜିଲ୍ଲାର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ରାଜ୍ୟ ପାଇଁ ନାହିଁ ବାତ୍ୟା ବିପଦ, ସ୍ପଷ୍ଟ କଲା ପାଣିପାଗ କେନ୍ଦ୍ର।